ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏବେ ମସଲା ଡାଲି ବନେଇବା। ମସଲା ଡାଲି ବନେଇବା ପାଇଁ ମୁଁ ଏବେ ମସୁରକୁ ଧୋଇ ନେଇଯାଇଛି। ଗୋଟେ ମ୍ୟାଗି ମସଲା ନେଇଛି, ଆଉ ଟମାଟର ନେଇଛି, ପିଆଜ ବି ନେଇଛି, ଆଉ ଅଦା ବି ନେଇଛି। ଏବେ କୁକର୍ ଗରମ ହେଇଗଲାଣି। ଏବେ ତେଲ ଦେଇଦେଇଛି କୁକର୍ରେ, ତାପରେ ଜିରା ବି ଦେଇଦେଇଛି। ଏବେ ପିଆଜ ଦେଇଦେବା ଆଉ ଲଙ୍କା ବି ଦେଇକି ଟିକେ ଭାଜିଦେବା। ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜିବାନି ସେତେବେଳେ ପର୍ଯ୍ୟନ୍ତ। ଏବେ ଟମାଟର, 2ଟା ଟମାଟର ଦେଖନ୍ତୁ, 2ଟା ଟମାଟର ବି କାଟିଦେବା। ପିଆଜ ଟିକେ ଅଛି, ତେବେ ସେ ଭାଜିଦେବା। ହାଲକା ଭାଜିବା, କାହିଁକିନା ମସୁର ଡାଲି ଏବେ ପଡ଼ିବ। ମସୁର ଡାଲି ପିଆଜ ସାଙ୍ଗରେ ଭଜା ହେବ। ପିଆଜ ଏବେ ହେଇ ଆସିଲାଣି। ଏବେ ମସୁର ଡାଲି ଧୋଇ ରଖିଥିଲି, ତାକୁ ଏବେ ପକାଇ ଭାଜିଦେବା। ମସୁର ଡାଲି ତାକୁ ଦେଇକି ଏବେ ଭାଜିଦେବା। ତାପରେ ଟମାଟର କାଟି ରଖିଥିବା ଟମାଟରକୁ ବି ତା ଭିତରେ ବି ପକାଇଦେବା। ଟମାଟର ଦେଇକି ପୁଣି ଅଳ୍ପ ଭାଜିଦେବା। କିଛି ସମୟ ଭାଜିବା ପରେ, ମିନିମମ୍ 5 ମିନିଟ୍କୁ ଭାଜିବା।
वो तो कुछ ना कार्टून देखती है, पढ़ाई क्या होगा ब्रेन से।
ପିଆଜ ଟମାଟର ଏବେ ଜରିବା ପାଇଁ ଆମେ ଏବେ କୁକରକୁ ଟିକେ ଢାଙ୍କଣ ଢାଙ୍କିଦେବା। ପୁଣି ଗୋଟେ ମିନିଟ୍ ପରେ ଢାଙ୍କଣ କାଢ଼ିକି ଆମେ ପୁଣି ତାକୁ ଟିକେ ମିକ୍ସ କରିଦେବା। ତାପରେ ଏବେ ଆମେ ଅଦା ଟିକେ ଦେଇଦେବା। ତାପରେ ଲଙ୍କା ପାଉଡ଼ର ଦେଇଦେବା, ମ୍ୟାଗି ମସଲା ଦେଇଦେବା। ତାପରେ ଗରମ ମସଲା ବି ଟିକେ ଦେଇଦେବା। ମୋ ପାଖରେ ତେଜପତ୍ର ନାହିଁ। ତେଜପତ୍ର ଆପଣମାନଙ୍କ ପାଖରେ ଥିବ ତ ତେଜପତ୍ର ପକାଇଦେବେ, ଆଉ ଟେଷ୍ଟ ଆସିବ। ତାପରେ ଏବେ କୋରିଡର ପାଉଡ଼ର ଟିକେ ଦେଇଦେବା। କୋରିଡର ପାଉଡ଼ର ଦେଲା ପରେ ତାକୁ ଏବେ ଭଲ କି ମିକ୍ସ କରିଦେବା। ମିକ୍ସ କରିଦେବା ଯେମିତିକି ତା ସାଙ୍ଗରେ ଟମାଟର ବି ଜରିଯିବ, ପିଆଜ ବି ଜରିଯିବ, ଆଉ ମସୁର ଡାଲି ଟିକେ ଭଲକି ଭାଜି ହେଇଯିବ। ଭାଜି ହେଇଗଲେ ଟିକେ ଭଲ ଟେଷ୍ଟ ଆସିବ ତା ପାଇଁ। ଏବେ ତାକୁ ଏମିତି ମିକ୍ସ କରି ଆଉ ଟିକେ ଆମେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇ ଟିକେ ମିକ୍ସ ହେଇ ଆସିଲେ, ଯେତେ ମିକ୍ସ ହେଇ ଆସିବ ସେତେ କଲର୍ ଆମର ଭଲ ଭାବରେ ଆସିଯିବ। ଏବେ ଟିକେ ଆଉ ଟିକେ ଘୋଡ଼େଇ ଦେବା ତାକୁ। ପୁଣି ଗୋଟେ ମିନିଟ୍ ପରେ ପୁଣି ତାକୁ କାଢ଼ିଦେବା। କାଢ଼ି ଦେଖନ୍ତୁ, ଏବେ କଲର୍ ବି ଆସିଗଲାଣି। ବହୁତ ଆଚ୍ଛା କଲର୍, ବଢ଼ିଆ ଦେଖାଯାଉଛି। କଲର୍ ସାଙ୍ଗରେ ଟେଷ୍ଟ ବି ଆସିବ ଭଲ। ଟମାଟରଟା ଜରିବା ଦରକାର, ବିଲକୁଲ ମିକ୍ସ ହେବା ଦରକାର। ଦେଖନ୍ତୁ, ମିକ୍ସ ହେଇନି। ମୁଁ ତାକୁ ଏଠି ଟମାଟରକୁ ଟିକେ ଭଲ ଭାବରେ ମିକ୍ସ କରିଦେଉଛି। ଟମାଟର ଟିକେ କଞ୍ଚା ଥିଲା, ସେଥିପାଇଁ ଟିକେ ମିକ୍ସ ହେଉନି ଆଚ୍ଛା ସେ। ତାକୁ ଟିକେ ଦାବି ଦେଉଛି, ଠିକ୍ରେ ମିକ୍ସ ହେଇଯିବ। ଏମିତି ଭାବରେ ମସଲାକୁ ଡାଲିକି ଭଲ ଭାବରେ କଷିଦେବା ଆମେ। କଷି ସାରିଲା ପରେ, କଲର୍ ଆସିଲା ପରେ ଟିକେ ଆମେ ତାପରେ ଗରମ ପାଣି କରି ରଖିଛି, ଗରମ ପାଣି ଦେଇଦେବି। ଏବେ ଗରମ ପାଣି ଦେଇ ସାରିଲା ପରେ ଆମେ ଗୋଟେ ମାତ୍ର ସିଟି ଦେବା। ବେଶୀ ସିଟି ଦିଆହେବନି, କାହିଁକିନା ଇଏ ଭଜା ହେଲା ପରେ ବହୁତ ଅଧା ସିଝି ଯାଇଛି। ମସୁର ଡାଲି ବି ଏତେ ଟାଇମ୍ ଲାଗିବନି ସିଝିବା ପାଇଁ, ସିଝି ଯାଇଛି। ତେଣୁକରି ଆମେ ଗୋଟେ ମାତ୍ର ସିଟି ଦେବା। ଗୋଟେ ସିଟି ପରେ 5 ମିନିଟ୍ ପରେ ଆମେ ଖୋଲିବା, କୁକର୍ ଖୋଲିବା। ଦେଖନ୍ତୁ, ଡାଲିର କଲର୍ ବି ଆସିଯିବ, ଟେଷ୍ଟ ବି ସେଇଭଳିଆ ଲାଗିବ। 10 ମିନିଟ୍ ଭିତରେ ବଢ଼ିଆ ବହୁତ ସୁନ୍ଦର ଡାଲି ବି ତୟାର ହେଇଯିବ। ସବୁଦିନ ସାଧା ଡାଲି ଖାଇ ଖାଇ ବୋର୍।